ଗତକାଲି ପ୍ରବଳ ତାତି ଅନୁଭୂତ ହୋଇଥିଲା ଏବଂ ଗତକାଲି ଭଳି ଆଜି ବି ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେବ। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତକାଲି ଝାରସୁଗୁଡ଼ାରେ ତାପମାତ୍ରା 40.4 ଡିଗ୍ରୀ ରହିଥିବା ବେଳେ ବାରିପଦାରେ ରହିଥିଲା 40 ଡିଗ୍ରୀ। ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସ୍ଥଳଭାଗକୁ ସାମୁଦ୍ରିକ ବାୟୁ ପ୍ରବାହ କମିଥିବାରୁ ତାପମାତ୍ରା ଏବେ ବଢ଼ୁଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ବାୟୁ ପ୍ରଭାବରେ ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ଆସନ୍ତା 16 ତାରିଖ ଯାଏଁ ଅଗ୍ନିବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ପ୍ରଚଣ୍ଡ ଖରାକୁ ଦେଖି ସତର୍କ ରହିବାକୁ କୁହାଯାଇଛି। ସେପଟେ ଆଜିଠାରୁ ପିଲାଙ୍କର ସକାଳୁଆ ସ୍କୁଲ ଆରମ୍ଭ ବି ହୋଇଛି। ସକାଳ 7ଟାରୁ ସ୍କୁଲରେ କ୍ଲାସ୍ ଆରମ୍ଭ ହେଉଛି, ଯାହା 11:30 ପର୍ଯ୍ୟନ୍ତ ଚାଲିବ। ପ୍ରବଳ ଖରାକୁ ନଜରରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଗତକାଲି ବି ପ୍ରବଳ ଖରା ଅନୁଭୂତ ହୋଇଥିଲା ଏବଂ ଆଜି ବି ପ୍ରବଳ ଖରା ଅନୁଭୂତ ହେବ, ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଉଥିଲା ଏବଂ ଏବେ କିଛି ଦିନ ଧରି ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଝାରସୁଗୁଡ଼ାର ତାପମାତ୍ରା 40.4 ରହିଥିଲା ଗତକାଲି। ଆଜି ବର୍ତ୍ତମାନ ସକାଳୁ ସକାଳୁ ପରିସ୍ଥିତି କେମିତି କ'ଣ ରହିଛି ଏବଂ ଜିଲ୍ଲା ପ୍ରଶାସନ ଆକୁ ନେଇ କେମିତି ଲୋକମାନଙ୍କୁ ସତର୍କ କରାଉଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା କେତେ ସତର୍କ ରହୁଛନ୍ତି, କାରଣ ଗ୍ରୀଷ୍ମ ଏବେ ବଢ଼ିବ?
ହଁ, ଦେଖନ୍ତୁ ସୁନନ୍ଦନ, ଝାରସୁଗୁଡ଼ାରେ ତାତି ଜୋର ରହିଲାଣି। ଗତକାଲି ଆମେ 11:30ଟାର ଯଦି ଆମେ ଚିତ୍ର ଦେଖୁଥିଲା, ତାହେଲେ ଓଡ଼ିଶାର ଦ୍ୱିତୀୟ ଉତ୍ତପ୍ତ ସହର ଥିଲା। ରାତିରେ ଦେଖନ୍ତୁ, ଓଡ଼ିଶାର ସର୍ବାଗ୍ରେ ଝାରସୁଗୁଡ଼ାର ସ୍ଥିତି ରହିଥିଲା। ଦେଖନ୍ତୁ, ତାତି ଏତେ ଜୋର ରହିଛି ଯେ ସ୍ୱାଭାବିକ ତାପମାତ୍ରା 40 ଯଦି ରହୁଛି, ତାହେଲେ ତାତି କିନ୍ତୁ ଗରମ ଅଧିକ ଅନୁଭୂତ ହେଉଛି। ଯେହେତୁ ଝାରସୁଗୁଡ଼ାରେ ପୂର୍ବରୁ ମଧ୍ୟ ରେକର୍ଡ ରହିଥିଲା ଯେ ଗରମ ଏଠି ଜୋର ହୁଏ ଏବଂ ଯେମିତି ଜୋର ହେଉଛି, ସକାଳ ପ୍ରାୟ 7ଟା ହେବା କ୍ଷଣି ହିଁ ଗରମ ଲାଗି ରହିଛି ଏବଂ ତାତି ଗରମ ପବନ ବହୁଛି। ଖରାରେ କେହି ଖାଡ଼ା ହେଇପାରୁନାହାନ୍ତି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ? ଆପଣ ତ ଲସି ଦୋକାନରେ ଅଛନ୍ତି ବୋଧେ, କଣ କହିବେ, କେମିତି ଗରମ ଅଛି?
ନାଇଁ, ମୁଁ ଦିଗମ୍ବର ମାଝୀ, ଶିଶୁ ବିକାଶର ସମ୍ପାଦକ।
କେମିତି ଗରମ କେମିତି ଅଛି?
ଗରମ ଅଛି ବୋଲେ ବହୁତ ଜୋର ଅଛି। ହଠାତ୍ ଏଇଟା କାଲି ଠାରୁ ବଢି ଯାଇଛି ସଡନ। ଆମେ ତ ବାହାରକୁ ବାହାରୁ ନଥିଲୁ, ଏ ବ୍ୟାଙ୍କ କାମ ପଡ଼ିଲା ବୋଲି ଜଷ୍ଟ ଆସିଥିଲି, କିନ୍ତୁ ପ୍ରିପେୟାର ହେଇକିରି ଥିଲି, ଗାମୁଛା ଫାମୁଛା ଧରିକି ଆସିଥିଲୁ। କିନ୍ତୁ ଏତେ ଜୋରରେ ତାତିଟା ହଠାତ୍ ବଢିଛି ପଶ୍ଚିମା ଝଡ଼ ପରେ ପରେ, ସତେ ଯେମିତି ଇଏ ତାତିର ଝଡ଼। କାହିଁକିନା ଯୋଉ ହିସାବରେ ଗରମ ବଢିଛି ବର୍ତ୍ତମାନ, ଲୋକମାନେ ସଡନ ଆମେ ଗରମଟା ପଳେଇ ଆସିବାରୁ ଡହଳ ବିକଳ ହେଉଛନ୍ତି। ଆଉ ପ୍ରଶାସନିକ ସ୍ତରରେ ଯଦି ଜଳଛତ୍ରର ଆଗୁଆ ବ୍ୟବସ୍ଥା କରାଯାଇପାରିବ, ଆଉ ଅଳ୍ପ ଅଳ୍ପ ଜାଗା ମାନେ ଡିଷ୍ଟାନ୍ସ କମ୍ ଦୂରତାରେ ଜଳଛତ୍ର ଉତ୍ତମ ଭାବରେ ରହିବ। ଗଛଲତାର ଯେଉଁ ଅଭାବ ଅଛି କିଛି ତ ପୂରଣ ହେଇଛି, କିନ୍ତୁ ଗଛଲତାର ଅଭାବଟାକୁ ଯଦି ଶୀଘ୍ର ପୂରଣ କରିବେ, ଆମର ଯେଉଁ ଉତ୍ତପ୍ତି ନଗର ଅଛି ଝାରସୁଗୁଡ଼ା, କାହିଁକିନା ଶିଳ୍ପ ନଗର ଆଗ ଥିଲା ଓଡ଼ିଶାର ଟିଟିଲାଗଡ଼, ତତଲାଗଡ଼ କହୁଥିଲେ, କିନ୍ତୁ ଏବେ ଏଇ ଝାରସୁଗୁଡ଼ାଟା ସେଇ ତାତଲାଗଡ଼ ରେକର୍ଡ କାଟି ଆହୁରି ତତଲାଗଡ଼ ହେଇଯାଇଛି। ଏଣୁ ଯଦି ଆମେ ସତର୍କ ନ ରହିବା, ଏଇ ଖରାରେ ନିଶ୍ଚିନ୍ତ ଧନ ଜୀବନ ନଷ୍ଟ ହେବ ଏବଂ ଲୋକ ବି ହଇରାଣ ହେବେ, ଛଟପଟ ହେବେ।
ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ ମଧ୍ୟ ଆସିକି ଲସି ଦୋକାନରେ ଲସି ପିଉଛନ୍ତି। ଗରମ ଆପଣ କେମିତି ଅନୁଭବ କରୁଛନ୍ତି?
ଜୟ ମା ସମଲେଇ। ଏବେ ତ ଆମେ ଆଗରୁ ଶୁଣୁଥିଲେ ଟିଟିଲାଗଡ଼ ଶୁଣୁଥିଲେ, କିନ୍ତୁ ଟିଟିଲାଗଡ଼କୁ ଏ କାଟିଦେଲାଣି ଝାରସୁଗୁଡ଼ା। ଆଉ ମାନେ ଆମେ ପ୍ରଶାସନକୁ ବି ଅନୁରୋଧ କରୁଛୁ ଯେ ଜଳଛତ୍ର ବ୍ୟବସ୍ଥା ଯଥାସମ୍ଭବ ଯେତେ ଶୀଘ୍ର ହେଉଛି ଷ୍ଟାର୍ଟ କରନ୍ତୁ।
ରାତିରେ ଗରମ କେନ୍ତା ଲାଗୁଛି?
ରାତିରେ ବି ବହୁତ ଗରମ ହଉଛି।
ଆପଣ ଯେତେବେଳେ ରାସ୍ତାରେ ଯାତାୟାତ କରୁଛନ୍ତି, କେନ୍ତା ଅନୁଭବ କରୁଛନ୍ତି?
ମାନେ ଏବେ ଆଉ ଟିକେ ଖରା ଷ୍ଟାର୍ଟ ହେଇଯାନ୍ତି, ମାନେ ଲୋକମାନେ ଆଉ ମାନେ ଦେଖା ନେଇଯିବ ରାସ୍ତାରେ, ଏତିକି ହିସାବରେ ଗରମ ହଉଛି। ତ ସମସ୍ତେ ତାର ଲାଗି ବାହାରକୁ ବାହାରୁଛନ୍ ତ ଅତି ଜରୁରୀ କାମରେ ବାହାରକୁ ବାହାରୁନ୍, ଆଉ ଯଦି ବାହାରୁଛନ୍ ସାଙ୍ଗରେ ପାଣି ବୋତଲ ଧରୁନ୍, ପଇଡ଼ ପାଣି ପ୍ରଚୁର ପିଉନ୍।
ଆଜ୍ଞା, ଦେଖନ୍ତୁ, ଗରମ ଯେହେତୁ ଜୋର ଲାଗି। ଆଉ ଜଣ ଆଜ୍ଞା, କଣ କହିବେ, କେମିତି ଆପଣ କଣ କହିବେ?
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। କାଲି ଗ୍ରୀଷ୍ମ ପ୍ରବାହ ସମସ୍ତେ ଅନୁଭବ କରିଥିଲେ ଏବଂ ଆଜି ବି ତାତିରୁ ତ୍ରାହି ନାହିଁ। ଆଜି ବି ସମାନ ଢଙ୍ଗରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ରାଜ୍ୟର ତମାମ ଅଞ୍ଚଳରେ। ଝାରସୁଗୁଡ଼ାରୁ ଆପଣମାନେ ଲାଇଭ୍ ଦେଖୁଥିଲେ ଦର୍ଶକ ବନ୍ଧୁ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।